ଏକ ଅଭାବନୀୟ ପରିସ୍ଥିତି ଯୋଗୁଁ ଗୃହ ବଜେଟରେ ବିଜୁ ଜନତା ଦଳ ଯେଉଁ ଏକପାଖିଆ କାର୍ଯ୍ୟକ୍ରମ କରାଗଲା, ଯେଉଁ ଷ୍ଟେଟମେଣ୍ଟରେ ପ୍ରାୟୋଜିତ ଏବଂ ସରକାର ପ୍ରାୟୋଜିତ କାର୍ଯ୍ୟକ୍ରମ କଲେ, ଗୃହର ପରମ୍ପରାକୁ ନଷ୍ଟ କଲେ, ନଖରେ ଛିଣ୍ଡିଥିବା ଜିନିଷକୁ ନେଇ କୁରାଢ଼ୀରେ ପହଞ୍ଚେଇଲେ, ଯେଉଁଭଳି ଭାବରେ ଡ୍ରାମା କଲେ ଏବଂ ଯେଉଁ ଡ୍ରାମା ଦ୍ୱାରା ଓଡ଼ିଶାର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକ, ଯେଉଁମାନେ ବହୁଜନ, ଯେଉଁମାନେ OBC, SC, ST, 94 ଭାଗ ଲୋକଙ୍କର ଅଧିକାର ପାଇଁ ଯେଉଁ ଲଢ଼େଇ ବିଜୁ ଜନତା ଦଳ ଆରମ୍ଭ କରିଥିଲା, ତା ଉପରେ କୌଣସି ପ୍ରକାର ଆଲୋଚନା କରିବା ପାଇଁ ସରକାର ଆଗେଇ ଆସିଲେ ନାହିଁ। ସେଥିପାଇଁ ଇଏ ଏକ ସୁପରିକଳ୍ପିତ ଯୋଜନା ହେଇଥିବାରୁ ଆମେ ଗୃହତ୍ୟାଗ କଲୁ। କିନ୍ତୁ ବହୁତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଏ ଯେଉଁ ଶ୍ୱେତପତ୍ର ଏଥର ଦେଇଛନ୍ତି, ଇଏ ହେଲା ଦ୍ୱିତୀୟ ଶ୍ୱେତପତ୍ର ତାଙ୍କର। ଖଡ଼ିଚୁଆଁ ବଜେଟ୍ ଯାଇଛି। ଏଥର ଏଇ ଯେଉଁ ବଜେଟ୍ରେ କେତେ ଗୁଡ଼ିଏ କଥା ଆମେ କହିବୁ ଯେ ପ୍ରଥମ ହେଲା ଗୃହ ବିଭାଗରେ ଏ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମରେ ଯେଉଁ 10,594 କୋଟି 72 ଲକ୍ଷ 13 ହଜାର ଟଙ୍କା ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗର 707 କୋଟି 4 ଲକ୍ଷ 89 ହଜାର ଟଙ୍କାର ଅନୁଦାନ ଦାବି ଯେଉଁ ଉପସ୍ଥାପନା ଆଜି ହାଉସରେ କରାଯାଇଛି, ଯେଉଁଥିରେ ଆମେ ପାର୍ଟିସିପେଟ୍ କରୁନୁ, ତାର ଖର୍ଚ୍ଚ ଆପଣ ଦେଖିବେ ଯେ ଏମାନେ କୌଣସି ପ୍ରକାର ଖର୍ଚ୍ଚ କରିନାହାନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ଗୃହ ବିଭାଗର ପ୍ରଦର୍ଶନ ନୈରାଶ୍ୟଜନକ। ଏହା ବିଭାଗର ଚଳିତ ବର୍ଷର ଖର୍ଚ୍ଚରେ ବି ପ୍ରତିଫଳିତ ହେଉଛି। 25 ମାର୍ଚ୍ଚ ସୁଦ୍ଧା ଚଳିତ ବର୍ଷର କାର୍ଯ୍ୟକ୍ରମ ବ୍ୟୟ ପାଇଁ ପ୍ରାବଧାନ କରାଯାଇଥିବା ଖର୍ଚ୍ଚର ମାତ୍ର 67.50% ଅର୍ଥ ଖର୍ଚ୍ଚ କରିବାରେ ଗୃହ ବିଭାଗ ସଫଳ ହୋଇଛି। ଅର୍ଥାତ୍ 2154 କୋଟି ଟଙ୍କା ମଧ୍ୟରୁ ମାତ୍ର 1453 କୋଟି ଟଙ୍କା ଖର୍ଚ୍ଚ କରିବାରେ ସଫଳ ହୋଇଛନ୍ତି। ତେଣୁ ରାଜ୍ୟର ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବାରେ ଏହା ମଧ୍ୟ ପ୍ରତିଫଳିତ ହେଉଛି। ଏବଂ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ ଯେ ଗାଁ ପରିମଳ ଧୋବା ତୁଠରୁ। ତେଣୁ ଆଜି ପ୍ରଥମରେ ଆଇନ ଶୃଙ୍ଖଳା ଯେଉଁ ବିଷୟ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଅଛି ଜାଣିବା ପାଇଁ ବେଶୀ ଆଉ ଆପଣମାନଙ୍କୁ ରିସର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣମାନେ ଏଠି 15 ଦିନ ହେଲା ଦେଖୁଛନ୍ତି କ'ଣ ଅବସ୍ଥା ହେଉଛି। ତେଣୁ ବିଧାନସଭା ଏବଂ ଏ ପରିସର ଭିତରେ 144 ଧାରା ବିଗତ ଦିନର, ବର୍ତ୍ତମାନର ବିଏନ୍ଏସ୍ 163 ଧାରା ଦ୍ୱାରା ଆମମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ଏବଂ ବ୍ୟବସ୍ଥା କରାଗଲା, ସେଥିପାଇଁ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ to maintain law and order inside the house। ଗାଁ ପରିମଳ ଧୋବା ତୁଠରୁ। ତାହେଲେ ଆମେ ଆଶା କିପରି କରିବା ଯେ ସେମାନେ ରାଜ୍ୟରେ ବିଭିନ୍ନ ଗାଁ ଗଣ୍ଡାରେ, ବିଭିନ୍ନ ପଞ୍ଚାୟତ ମାନଙ୍କରେ ନ୍ୟାୟ ପ୍ରଦାନ କରିବେ? ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ହୋଲି ଦିନ, ହୋଲି ଦିନ କଟକ ଏବଂ ଭୁବନେଶ୍ୱରରେ ପୋଲିସ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଫ୍ଲାଗ ମାର୍ଚ୍ଚ ମାନେ କ'ଣ? ପୋଲିସ ଡମିନେସନ୍, ଏରିଆ ଡମିନେସନ୍। କିନ୍ତୁ ଯେଉଁଦିନ କାର୍ଯ୍ୟକ୍ରମ ହେଲା, ରକ୍ତର ହୋଲି ଖେଳ ହେଲା, ଦଶ ଦଶଟା ମୁଣ୍ଡ ଗଡ଼ିଲା, ରକ୍ତର ହୋଲି ଖେଳାଗଲା। ରାଜ୍ୟର ଆଇନ ଶୃଙ୍ଖଳା କୁଆଡ଼େ ଗଲା? ଭୁବନେଶ୍ୱରରେ ଭାରତୀୟ ପ୍ରବାସୀ ଦିବସ ଦିନରେ ପୋଲିସ ଛାଉଣି ହୋଇଥିଲା ବେଳେ ଦିନ ଦ୍ୱିପହରେ ରାଜରାସ୍ତାରେ ଦୁର୍ବୃତ୍ତମାନେ ମୁଣ୍ଡ କାଟିକି ନେଇଗଲେ। ସାରା ଭାରତବର୍ଷର ପ୍ରଧାନମନ୍ତ୍ରୀ ଏଠି ଉପସ୍ଥିତ। ସେଇଭଳି ଅବସ୍ଥା ଭିତରେ ଏଇସବୁ ଘଟଣା ହେଉଛି ଆନେକ୍ଡୋଟାଲ ଏଭିଡେନ୍ସ। ସରକାରଙ୍କ ଦୃଢ଼ ପଦକ୍ଷେପ ନଥିବାରୁ ଅପରାଧୀମାନେ ବେପରୱା ହେଇକିନା ବୁଲୁଛନ୍ତି। The atmosphere which has been created, which is reflecting here. ତେଣୁ ଏବେ ସାରା ରାଜ୍ୟ ମହିଳାଙ୍କ ବିରୁଦ୍ଧରେ ହିଂସା ନେଇ ଉଠୁଛି ପଡ଼ୁଛି, ବିଧାନସଭା ଠାରୁ ଗାଁ ଗଣ୍ଡାରେ ମଧ୍ୟ। କିନ୍ତୁ ସରକାର ଏଠି ନୀରବ। ଏବଂ ଆପଣମାନେ କଂଗ୍ରେସ ଦଳର ମେଥଡ଼ ବିଷୟରେ ପ୍ରଶ୍ନ ପଚାରି ପାରନ୍ତି, କିନ୍ତୁ ସେମାନେ ଯେଉଁ ପ୍ରସଙ୍ଗକୁ ଅଡ଼ି ବସିଛନ୍ତି, ଏହା ହେଲା ଜନସାଧାରଣଙ୍କ ପ୍ରସଙ୍ଗ। ତେଣୁ ସରକାରଙ୍କ ଗୃହ ବିଭାଗର ଖୋଦ ତଥ୍ୟ ଉତ୍ତରରେ ରଖିଛନ୍ତି ଯେ 2024 ମସିହାରେ 3054 ଗୋଟି ଦୁଷ୍କର୍ମ ହୋଇଛି, ଯାହା ପୂର୍ବ ବର୍ଷ ତୁଳନାରେ ଢେର ଅଧିକ। 2023 ମସିହାରେ ଏହା 2826 ଥିଲା। ଆମେ କହୁନୁ, ଇଏ ହେଲା ତାଙ୍କର ଆଙ୍କଡ଼ା, ତାଙ୍କର ଶ୍ୱେତପତ୍ର। ତେଣୁକରି ତାରି ଦେହରୁ ଜଣାପଡ଼ିବ, ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଆପଣ ଜାଣିପାରିବେ କିଭଳି ଭାବରେ ଏ କାର୍ଯ୍ୟକ୍ରମ ହେଉଛି। ସେମାନେ 24 ବର୍ଷର ଦୁହାଇ ଦେଇ ଆକାଉଣ୍ଟେବିଲିଟିରୁ ଖସି ଯାଇପାରିବେ ନାହିଁ। ତେଣୁ ଆର ଦାୟୀ ମଧ୍ୟ ନେବା ଦରକାର। ଏବଂ ସେଇ ଅନୁସାରେ ସରକାରଙ୍କ ଯୁକ୍ତି ହେଲା, ଯେତେବେଳେ ଏ ରାଜ୍ୟରେ ସାମ୍ପ୍ରଦାୟିକ ସଦ୍ଭାବ ମଧ୍ୟ ବ୍ୟାହତ ହେଉଛି। ଜୁନ୍ 17, 2024ରେ ବାଲେଶ୍ୱରରେ, 25 ଅଗଷ୍ଟ 2024ରେ ଖୋର୍ଦ୍ଧା ଜିଲ୍ଲାର ମୁକୁନ୍ଦ ପ୍ରସାଦରେ, 27 ସେପ୍ଟେମ୍ବର 2024ରେ ଭଦ୍ରକ ସହର ଏବଂ ଧାମନଗର ଥାନା ଅଞ୍ଚଳରେ ହିନ୍ଦୁ ମୁସଲିମ ବିଭେଦ ଦେଖାଦେଇଥିଲା। ଆଗରୁ କେବେ ଦେଖାଦେଉନଥିଲା। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ବିରୁଦ୍ଧରେ ଏକ ପ୍ରକାର ଯୁଦ୍ଧ ଘୋଷଣା କରିଛନ୍ତି। ଯେଉଁ ଆଟମୋସ୍ଫିୟର ଦେଶରେ ହେଇଛି, ତାର ପ୍ରତିଫଳନ ମଧ୍ୟ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରୁଛି, ଯାହା ଅତ୍ୟନ୍ତ ଦୁଃଖଦାୟକ। ତେଣୁକରି ଆଜି ଆପଣ ଦେଖିବେ ଯେ ଆଇନ ଶୃଙ୍ଖଳାରେ ମାନ୍ୟବର ଏଇ ଯେଉଁ ହ୍ୱାଇଟ୍ ପେପରରେ ଯେଉଁ କଥା ରହିଛି, ଗତ ଜୁଲାଇ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ମହିଳା ବିରୁଦ୍ଧରେ ହିଂସାର ଘଟଣା ଏବଂ ଚାର୍ଜସିଟ୍ ଫାଇଲ୍ କରିବାର ସୂଚନା ଦେବାକୁ ମୁଁ ଚାହେଁ। ଇଏ ହେଲା ହ୍ୱାଇଟ୍ ପେପର। ଏଇ ହ୍ୱାଇଟ୍ ପେପର ଅନୁସାରେ, ଯାହାକୁ ଆମର ବୁଦ୍ଧଦେବ ଭାଇ ଦେଖାଉଛନ୍ତି, ସେଥିରୁ ଆପଣ ଜାଣିପାରିବେ ସରକାରଙ୍କ ମହିଳା ନିର୍ଯାତନା ବିରୁଦ୍ଧରେ ପ୍ରତିବଦ୍ଧତା କେତେ। ଜୁଲାଇ 24, total cases on women atrocities ତାଙ୍କର କଥା 2530, ଚାର୍ଜସିଟ୍ ଫାଇଲ୍ ହେଇଛି 101ରେ, ତିନିଟା ଡିସ୍ପୋଜଡ ଅଫ୍ ଏବଂ କନଭିକ୍ସନ ରେଟ୍ ଅର୍ଥାତ୍ ମାତ୍ର 5.7%କୁ ଯାଇଛନ୍ତି। ଫାଇନାଲ ରିପୋର୍ଟ ସବମିଟେଡ୍ ତିନିଟାରେ, ଡିସ୍ପୋଜଡ ଅଫ୍ 42ଟା, 146ଟାରୁ, 2530ରୁ 146ଟା ସେମାନେ ଦେଇଛନ୍ତି। ବର୍ତ୍ତମାନ ତ 100% ଅର୍ଥାତ୍ 5.7%ର ତାଙ୍କର କାର୍ଯ୍ୟକ୍ରମ। ଇଏ ହେଲା ଜୁଲାଇ 24ର ତାଙ୍କର ସେଇ ହ୍ୱାଇଟ୍ ପେପର। ଅଗଷ୍ଟ 2024ର ଦେଖନ୍ତୁ, total cases of women atrocities 2421, chargesheet file 90, final report true 6, dispose of 34, ଅର୍ଥାତ୍ ମାତ୍ର 5.3%। ଇଏ ହେଲା ତାଙ୍କର ଜାତକ। ସେପ୍ଟେମ୍ବର ମାସକୁ ଆସନ୍ତୁ। ଜୁଲାଇ ଗଲା, ଅଗଷ୍ଟ ଗଲା, September total cases of women atrocities 2801, chargesheet file 91, final report 4, dispose of 29, ମାତ୍ର 4.4%। ଇଏ ହେଲା ତାଙ୍କ ଜାତକ। ତାଙ୍କର କିଭଳି ଦରଦ ଅଛି ମା ମାନଙ୍କ ପାଇଁ, ଇଏ ତାରି କାର୍ଯ୍ୟକ୍ରମ। ଅକ୍ଟୋବର ମାସକୁ ଆସିବା, 24, total cases on women atrocities 2662, chargesheet 102ରେ, final report ଗୋଟାକରେ, ଡିସ୍ପୋଜ ଅଫ୍ 31ଟା, ଅର୍ଥାତ୍ ମାତ୍ର 5%। 4ରୁ 5%ର କାର୍ଯ୍ୟକ୍ରମ ଏ ପୋଲିସ କରୁଛି। ଏବଂ ଆପଣ ଆସନ୍ତୁ ନଭେମ୍ବର ମାସକୁ, ଆଙ୍କରି କାର୍ଯ୍ୟକ୍ରମ ଏଇ ହ୍ୱାଇଟ୍ ପେପର ଓଡ଼ିଶାର ଲୋକଙ୍କର ପାଇଁ। ନଭେମ୍ବର ମାସରେ total cases of women atrocities 2589, chargesheet file 111, FRT 3, dispose of 20, ମାତ୍ର 5.1%। ଡିସେମ୍ବରକୁ ଆସିବା। December total cases of women atrocities 2164, chargesheet ହେଲା ଫାଇଲ୍ ହେଇଛି 145, ଫାଇନାଲ ରିପୋର୍ଟ ଚାରୋଟି, ଡିସ୍ପୋଜ ଅଫ୍ 40, ଅର୍ଥାତ୍ 8.7%। ଏହା ହେଉଛି ସରକାରଙ୍କର ମହିଳା ହିଂସା ଏବଂ ନିର୍ଯାତନା ବିରୁଦ୍ଧରେ ନ୍ୟାୟ ଦେବା ପାଇଁ ସରକାରଙ୍କ ପ୍ରଦର୍ଶନ ଓ ପ୍ରତିବଦ୍ଧତା। ବୋଧହୁଏ ଏହା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଧିକାରୀ ନାହାନ୍ତି କିମ୍ବା ସେମାନେ କିଛି ଜାଣିନାହାନ୍ତି। ଇଏ ହେଲା ତାଙ୍କର ପ୍ରତିବଦ୍ଧତା ମାଆମାନଙ୍କ ପାଇଁ। ତେଣୁକରି ଆପଣମାନଙ୍କୁ କହିବି, ବର୍ତ୍ତମାନ ଗୋଟେ ଚମତ୍କାର କାର୍ଯ୍ୟକ୍ରମ ଏମାନେ କହିବା ପାଇଁ ଆରମ୍ଭ କରିଛନ୍ତି। ସହଜେ ତ ପଇସା ଖର୍ଚ୍ଚ କରିପାରିଲେନି ବଜେଟରେ ଯେଉଁ ଟଙ୍କା ଦିଆହେଇଥିଲା। ସେମାନେ ଯେଉଁ ଅଫିସର ମାନେ ଆଜି ଆସୁଛନ୍ତି, ସେମାନଙ୍କୁ କୁଆଡ଼େ କର୍ମଯୋଗୀ କରିବେ। କର୍ମଯୋଗୀ କରିବା ପାଇଁ ରାଜ୍ୟ ସରକାର ନୋଟିଫିକେସନ କଲେ, ଟ୍ରେନିଂ ନେବା ବାଧ୍ୟତା ଏବଂ ପରଫର୍ମାନ୍ସ ରିପୋର୍ଟରେ ରହିବ ସେଟା। ସେମାନେ କ'ଣ ଶିଖେଇବେ? ପଞ୍ଚକୋଷ, ଯୋଗ, ପ୍ରାଣାୟାମ ଇଏ ସବୁ ଏଇ ଯେଉଁ ଅଫିସରମାନଙ୍କୁ ଶିଖାଯିବ। ସେ ସବୁ ଅଫିସର ମାନେ ଉପରୁ ତଳେ ଯାକେ କର୍ମଯୋଗୀ ହେଇଯିବେ। ଆଉ ଏମାନେ ଯେଉଁମାନେ ଅଛନ୍ତି, ଚିଠା ନେଇକିନା ବିଧାନସଭା ଭିତରେ indoctrinated people will give us ଭାଷଣ। ଇଏ ହେଲା ସବୁଠାରୁ ବେଶୀ କାର୍ଯ୍ୟକ୍ରମ। ଇଏ ଏକ ଚମତ୍କାର ଯୋଜନା ସରକାରୀ କର୍ମଚାରୀକୁ ଗୈରୀକରଣ କରିବା ପାଇଁ। ସରକାରୀ ତନ୍ତ୍ର ସରକାରଙ୍କ ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମକୁ ରୂପାୟନ କରିବା ପାଇଁ ମ୍ୟାଣ୍ଡେଟେଡ୍, ସରକାରଙ୍କ ବିଚାରଧାରାକୁ ମାନିବା ପାଇଁ କିମ୍ବା ଶାସକ ଦଳର ବିଚାରଧାରାକୁ ପ୍ରଚାର ପ୍ରସାର କରିବା ପାଇଁ ନୁହେଁ। ସରକାର ଏପରି କୁତ୍ସିତ ମନୋଭାବରୁ କ୍ଷାନ୍ତ ହୁଅନ୍ତୁ, ନହେଲେ ବିଜୁ ଜନତା ଦଳ ତାକୁ ବିରୋଧ କରିବା କାର୍ଯ୍ୟକ୍ରମ କରାଯିବ। ତେଣୁ ଅନେକ ବାର କହିଛନ୍ତି ଯେ ସରକାର ବାବୁମାନେ ବର୍ଷ ବର୍ଷ ଧରି ଯେଉଁମାନେ ଗାଦି ମାଡ଼ି ବସିଛନ୍ତି, ଡେଡ୍ ଉଡ୍। ନବୀନ ପଟ୍ଟନାୟକ ସରକାର ଅମଳରେ ଶହ ଶହ କର୍ମଚାରୀ ଯେଉଁମାନେ ଡେଡ୍ ଉଡ୍ ଥିଲେ, ଯେଉଁମାନେ ଦୁର୍ନୀତି ସହିତ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ବାହାର କରିଥିଲେ ନବୀନ ବାବୁ। ଇଏ ସେଇ ଚୋରମାନଙ୍କୁ ଆଣିକିନା ବର୍ତ୍ତମାନ ରିଆପଏଣ୍ଟମେଣ୍ଟ କରୁଛନ୍ତି। ଯେତେ ଡକାୟତ ମାନେ ଯେଉଁମାନେ ଲୁଟ୍ କରିଥିଲେ, ମଉଜ କରିଥିଲେ, ସେମାନଙ୍କୁ ବାହାର କରାହେଇଥିଲା, ତାକୁ ପ୍ରାଇଜ୍ ପୋଷ୍ଟିଂ ଦେଇଛନ୍ତି। ଏବଂ ବର୍ଷ ବର୍ଷ ଧରି ଯେଉଁମାନେ କରାଯାଇଛି, ଗତ 2 ମାସ ତଳେ ନୋଟିଫିକେସନ କରିଥିଲେ, ବିନା ଅନୁମୋଦନରେ ପୋଷ୍ଟ ରିଟାୟାରମେଣ୍ଟ ଆପଏଣ୍ଟମେଣ୍ଟ ହେବ ନାହିଁ, ସରକାର କରିଥିଲେ। ଏବଂ ଯଦି ଆବଶ୍ୟକ ହୁଏ ତେବେ ସେଥିପାଇଁ ଡିଟେଲ ଗାଇଡ଼ଲାଇନ୍ ଜାରି କରାଯିବ। ଏବଂ ଏ ନିର୍ଦ୍ଦେଶାବଳୀ କାର୍ଯ୍ୟକ୍ରମ ମଧ୍ୟ ହେଇନାହିଁ। ମୋର କହିବାର ଅଛି, ନୋଟିଫିକେସନ ଆସିବା ପରେ ଏମିତି କୌଣସି ଅବସରପ୍ରାପ୍ତ କର୍ମଚାରୀକୁ ମୁଖ୍ୟମନ୍ତ୍ରୀଙ୍କ ବିନା ମଞ୍ଜୁରୀରେ ନିଯୁକ୍ତି ଦିଆଯାଇପାରିବ ନାହିଁ। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସରକାର ଏବଂ ପ୍ରଶାସନ ମଧ୍ୟରେ ସାମଞ୍ଜସ୍ୟ ନାହିଁ। ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଉଭୟ political executive and administrative machinery should work in a well oiled machine in tandem, ଯାହାର ଅଭାବ ପରିଲକ୍ଷିତ ହେଉଛି। ଏହାର ଫଳ ଭୋଗୁଛନ୍ତି ସାଧାରଣ ଜନତା, ବିଧାନସଭା ଠାରୁ ପଲ୍ଲୀ ପର୍ଯ୍ୟନ୍ତ। ସେଇଥିପାଇଁ ଆମେ ଏ ବିଭାଗ ଚଳିତ ବର୍ଷ ପ୍ରାବଧାନ କରାଯାଇଥିବା ଅର୍ଥରୁ 23.7% 25 ମାର୍ଚ୍ଚ ସୁଦ୍ଧା ସାଧାରଣ ପ୍ରଶାସନ ବିଭାଗ ଖର୍ଚ୍ଚ ସମର୍ଥ ହେଇଛି। ଅର୍ଥାତ୍ 246 କୋଟି ଟଙ୍କାରୁ 57 କୋଟି ଟଙ୍କା ମୂଳରୁ ଖର୍ଚ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ। ହ୍ୱାଇଟ୍ ପେପର ଆଣିଛନ୍ତି। ଗୃହ ବିଭାଗର ଆଇନ ଶୃଙ୍ଖଳା।